ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ହାତୀବାରିଠାରେ ନିର୍ମାଣାଧୀନ ଦେଓ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ହେବାକୁ ଥିବା ପରିବାରଙ୍କ ଥଇଥାନ ନିମନ୍ତେ ନିର୍ମାଣ ହେଉଥିବା ଅସ୍ଥାୟୀ ଘର ଓ ଆଦିବାସୀଙ୍କ ଠାକୁରାଣୀ ଶାଳ ଜାହିରାକୁ ସ୍ଥାନାନ୍ତର କରିବା ପାଇଁ ସରକାରଙ୍କ ପକ୍ଷରୁ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ 7 ଦିନ ସମୟ ଦେଇଛନ୍ତି। ତେବେ ଗୁରୁବାର ଦିନ ବିସ୍ଥାପିତମାନଙ୍କ ନିମନ୍ତେ ପାଟୁଳିଡିହି ଓ ହାତୀବାରିଠାରେ ନିର୍ମାଣ ହେଉଥିବା ଅସ୍ଥାୟୀ ଘର କାମ ତଦାରଖ କରିବା ସହିତ ପ୍ରକଳ୍ପ କାମର ତଦାରଖ କରିଛନ୍ତି। ଏହା ସହିତ ପ୍ରକଳ୍ପ ନିକଟରେ ଥିବା ଠାକୁରାଣୀ ଶାଳକୁ ଉପଯୁକ୍ତ ସ୍ଥାନ ଚିହ୍ନଟ କରି ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଗ୍ରାମବାସୀଙ୍କୁ ପୁଣି ଅନୁରୋଧ କରିଥିଲେ। ପ୍ରଶାସନ ପୂର୍ବରୁ ମଧ୍ୟ ଠାକୁରାଣୀ ଶାଳ ବାବଦକୁ ଗ୍ରାମବାସୀଙ୍କ ସହ ବୈଠକ କରିଥିଲେ ଓ ଗ୍ରାମବାସୀ ପ୍ରଶାସନ ନିକଟରୁ କିଛି ସମୟ ମାଗିଥିଲେ। ଗ୍ରାମବାସୀମାନେ ସମୟସୀମା ମଧ୍ୟରେ କୌଣସି ପଦକ୍ଷେପ ନ ନେବାରୁ ଉପଜିଲ୍ଲାପାଳ ଗୁରୁବାର ଦିନ ପୁଣି ଥରେ ଗ୍ରାମବାସୀଙ୍କ ନିକଟକୁ ଯାଇ ପଚାରି ବୁଝିଥିଲେ ଓ ଶେଷଥର ପାଇଁ ସରକାରଙ୍କ ପକ୍ଷରୁ 7 ଦିନ ସମୟ ଦେଇଥିଲେ। ଯଦି ଗ୍ରାମବାସୀମାନେ 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇ ପ୍ରଶାସନ ଜାହିରା ସ୍ଥାନାନ୍ତର ପାଇଁ ପଦକ୍ଷେପ ନେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ସରକାରଙ୍କ ପକ୍ଷରୁ ଆଗାମୀ ମେ ଜୁନ୍ ମାସ ବେଳକୁ କେନାଲ ଯୋଗେ ପାଣି ଛାଡ଼ିବାକୁ ସମୟସୀମା ଧାର୍ଯ୍ୟ କରାଯାଇଥିବା ବେଳେ ସ୍ୱଳ୍ପ ସମୟ ମଧ୍ୟରେ ବିସ୍ଥାପିତମାନଙ୍କୁ ଥଇଥାନ କରିବା ସହିତ ଆଦିବାସୀଙ୍କ ଜାହିରା ସ୍ଥାନାନ୍ତର ପାଇଁ ପ୍ରଶାସନ ତତ୍ପର ଥିବା ପରିଲକ୍ଷିତ ହୋଇଛି।
ହଁ, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ଏବଂ ତାଙ୍କୁ 7 ଦିନ ଟାଇମ୍ ଦିଆହେଇଛି। ସେ ତାଙ୍କର ଯଦି ତାଙ୍କର ବିଧି ଅନୁସାରେ ଯଦି କିଛି ସ୍ଥାନାନ୍ତର କରିଦେଇପାରିବେ, ଭଲ କଥା। ଆମେ ସହଯୋଗ କରିବୁ ସବୁ। ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ହେବ, ଯାହା ଯେମିତି ପ୍ରୋସେସ୍ରେ ହେବ, ବିଧି ଅନୁସାରେ ଆମେ ସବୁ ସହଯୋଗ କରିବୁ। ଆଉ ଯଦି ସେ ସେମିତି କିଛି ନ ଆଣିବେ, ତାହେଲେ ବାଧ୍ୟ ହେଇକି ଆମେ ପ୍ରୋଜେକ୍ଟ କାମ ସରି ଆସିଲାଣି, ଆମେ ପ୍ରଶାସନ ତରଫରୁ ତାଙ୍କୁ ସ୍ଥାନାନ୍ତର କରିବୁ ବୋଲି ନିଷ୍ପତ୍ତି ନେବୁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଲା ପରେ। ଆଉ
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।